ମୋର ସେଥିରେ ନମ୍ବର ଇତ୍ୟାଦିରେ ମୁଁ ଯେତେବେଳେ ଆପଣଙ୍କୁ ପଚାରିଦେବେ କେତେ ନମ୍ବର, ମୁଁ କହିଲି ପୂର୍ଣ୍ଣ ବହୁମତ। ଆଜି ବି ମୁଁ କହୁଛି, ମୋର ପୁରା ଯେଉଁ ଯେମିତି ଆମର ଯେଉଁମାନେ ଆମ ସାମ୍ନାରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅଛନ୍ତି, ଆଉ ଯେଉଁ ଭଳିଆ ଭାବେ ନୂଆ ନେତୃତ୍ୱ ଭାରତୀୟ ଜନତା ପାର୍ଟି ନାଁରେ ଅଭ୍ୟୁଦୟ ହେଇଛି, ଆଜି ଲାଗୁଥାଇପାରେ ଯେ ଇଏ କିଏ, ଆଜି ଲାଗୁଥାଇପାରେ ଯିଏ ନିତ୍ୟାନନ୍ଦ ଗଣ୍ଡକୁ ଓଡ଼ିଶା ଲୋକମାନେ ନାଁ ଶୁଣିନଥିଲେ, କିନ୍ତୁ ତା ଭିତରେ ଥିବା ସମ୍ବେଦନଶୀଳ ଚରିତ୍ର। ସମ୍ପଦ ସ୍ୱାଇଁ କିଏ, ଓଡ଼ିଶାର ଶିଳ୍ପ ବିଭାଗର ଦାୟିତ୍ୱ ବୁଝିଲା ଭଳିଆ କ୍ଷମତା ଅଛି କି? ପ୍ରଭାତୀ ପରିଡ଼ା କିଏ, ଉପମୁଖ୍ୟମନ୍ତ୍ରୀ ହେବାର ଦକ୍ଷତା ଅଛି କି? ଏ ପ୍ରଶ୍ନ କିଛି ବନ୍ଧୁମାନଙ୍କ ଭିତରେ ଉଙ୍କି ମାରୁଥାଇପାରେ। କିନ୍ତୁ ଯେତେବେଳେ ଗୋଟିଏ ମଞ୍ଜି ବଟବୃକ୍ଷ ଯିବା ହେବା ରାସ୍ତା ଆରମ୍ଭ କରେ, ଆରମ୍ଭ ଦିନରେ ସେ ଛୋଟ ଗଛ ଥାଏ, ଧୀରେ ଧୀରେ ସେ ବଟବୃକ୍ଷକୁ ଯାଏ। ଭାରତୀୟ ଜନତା ପାର୍ଟି ଗୋଟେ ସାମୂହିକ ବ୍ୟବସ୍ଥାର ଦଳ, ସାମୂହିକ ବ୍ୟବସ୍ଥାର ଦଳ। ଆଜି ଯେଉଁମାନେ ଅଜଣା ଅଛନ୍ତି, ସେମାନେ ବହୁତ ମୁଁ ତ ମୋର ଦଳର ଏଥରର ନିର୍ବାଚିତ ହେଇଥିବା ବହୁତ ନୂଆ ଏମଏଲଏ ବନ୍ଧୁମାନଙ୍କୁ ଦେଖିକି, ଏମପି ବନ୍ଧୁମାନଙ୍କୁ ଦେଖିକି ମୋ ମନରେ ଏତେ ବିଶ୍ୱାସ ଭରିଛି। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ସଂସ୍କାରରେ ଯୁକ୍ତ କରିକି ରଖନ୍ତୁ, ଆମ ଭିତରେ ଅହଙ୍କାର ନ ଭରନ୍ତୁ। ଓଡ଼ିଆ ଲୋକମାନେ ଆମକୁ ବିଶ୍ୱାସ କରିବେ। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର, ଯେଉଁ ତତ୍ତ୍ୱ ଆଉ ଆମର ଯେଉଁ ପରିଶ୍ରମର ପ୍ରାମାଣିକତା ଅଛି, ମୋତେ ଲାଗୁଛି ଆମେ ଓଡ଼ିଆ ଲୋକଙ୍କୁ ନିରାଶ କରିବୁନି କିମ୍ବା ଓଡ଼ିଆ ଲୋକମାନେ ଆମକୁ ଭରସା ଛାଡ଼ିବେ ନାହିଁ।